ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଜେଏମ୍ଏମ୍ର ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ ନେତୃତ୍ୱରେ 15 ଦଫା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଆଦିବାସୀ ସାନ୍ତାଳୀ, ମୁଣ୍ଡା, ହୋ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ଭାବେ ସ୍ୱୀକୃତି, ମୟୁରଭଞ୍ଜ ଜିଲ୍ଲାରେ ବୃହତ ଶିଳ୍ପ ପ୍ରତିଷ୍ଠା ଦାବି, ବାରିପଦାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ମୟୁରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀର ବିକାଶ, ସାରନା ଧର୍ମର କୋଡ୍ ପ୍ରଦାନ, ରାଜ୍ୟରେ ଭତ୍ତା ଟଙ୍କା ବୃଦ୍ଧି ଆଦି ଏଭଳି 15 ଦଫା ଦାବି କରାଯାଇଛି। ଜେଏମ୍ଏମ୍ ବନ୍ଦ ଡାକରା ଦିଆଯାଇଥିବା ବେଳେ ଉଦଳା, ରାଇରଙ୍ଗପୁର, କରଞ୍ଜିଆ, ବାରିପଦା ସହରର ଜାତୀୟ ରାଜପଥରେ ଚଳପ୍ରଚଳ ବନ୍ଦ ଥିବା ବେଳେ ବନ୍ଦର ପ୍ରଭାବ ସାରା ମୟୁରଭଞ୍ଜରେ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଅଫିସ ମଧ୍ୟ ବନ୍ଦ ରହିବା ଦେଖିବାକୁ ମିଳିଛି। ଜେଏମ୍ଏମ୍ର ଆଜିର ଏହି ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିବା ବେଳେ ଚନ୍ଦ୍ରାୟନ 3ର ସଫଳ ଉତ୍ସବକୁ ଟିକେ ଫିକା କରିଦେଇଛି। ହେଲେ ଆଗାମୀ ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ ମୟୁରଭଞ୍ଜରେ ଦମଦାର ପ୍ରଦର୍ଶନ କରିବ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଦିଶମ ଗୁରୁ ଶିବୁ ସୋରେନ ଜିନ୍ଦାବାଦ! ଜିନ୍ଦାବାଦ,